ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ କୋଠାବାଡ଼ି ନିର୍ମାଣ ବିଭାଗର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସ। ରାଜ୍ୟରେ ପ୍ରଥମ କରି ରାମଲିଙ୍ଗମ ପାର୍କରେ ଉଦ୍ଘାଟିତ ହେଲା 3D mapping ସହ ମନଲୋଭା ମ୍ୟୁଜିକାଲ ଫାଉଣ୍ଟେନ୍। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଏହାର ଉଦ୍ଘାଟନ। ଉଦ୍ଯାପିତ ହେଲା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଦୁଇଦିନିଆ ସମ୍ମିଳନୀ। ଆଇନ କ୍ଷେତ୍ରରେ ଓକିଲଙ୍କ ଭୂମିକା ଉପରେ ମଞ୍ଚାସୀନ ଅତିଥିଙ୍କ ଆଲୋଚନା। ଏବଂ ବେଳାଭୂମିର ପରିଚ୍ଛନ୍ନତା ନେଇ ଏନ୍ସିସି ଗ୍ରୁପ୍ ହେଡକ୍ୱାର୍ଟର ପକ୍ଷରୁ ଅନୁଷ୍ଠିତ ହେଲା ପୁନୀତ ସାଗର ଅଭିଯାନ। ଗୋପାଳପୁର ବେଳାଭୂମି ପରିସରକୁ ସଦସ୍ୟଙ୍କ ପକ୍ଷରୁ କରାଗଲା ସଫେଇ।